ମୀନ ନେତ୍ରା ନୁହଁ, ମୁଁ ଚଷମା ନେତ୍ରା।
ଯଦି ମାଗିବ ରସଗୋଲା ଦିଆଯିବ ବୋଲର।
ସିଷ୍ଟମ କରିବି, ଧୂଆଁ ଯିବ ଉପରକୁ, ମା ମାନଙ୍କର କିନ୍ତୁ କ୍ଷତି ହବ ନା, ପରିଷ୍କାର ରହିବ ମା। ଆଉ ଦେଖ, ମୁଁ ପଢିଛି। ଚିରି ଦେଲେ ଫାଡ଼ି ଦେଲୁ ରେ ମୋର। ଚିରି ଦେଲେ ଫାଡ଼ି ଦେଲୁ ରେ ମୋର। ଚିରି ଦେଲେ ଫାଡ଼ି ଦେଲୁ ରେ ମୋର। ଚିରି ଦେଲେ, ଚିରି ଦେଲେ, ଫାଡ଼ି ଦେଲେ। ଚିକେନ ମଟନ ହେଲେ ଖାଇବା ଜମି କମ ପ୍ରେସର ଉଳ ଉଳ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରୁଛୁ। ବହୁତ ସୁନ୍ଦର ଭିଡ଼ିଓ। ଆପଣମାନେ ପାଲା ଦେଖନ୍ତୁ, ପାଲାର କମେଡ଼ି ଦେଖନ୍ତୁ, ବହୁତ ମଜା ଲାଗିବ, ବହୁତ ସାରା ଭଲ ଲାଗିବ। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ।
ନାରାୟଣଙ୍କ ଦରବାର।
ଛାଡ଼ି ଚାଲି ଗଲୁ ଗାତେ।
ପାଲା କରେଇଦେବ। ଆଚ୍ଛା, ତମେ ଗାଅ, ମୁଁ ପଳେଇ ଯାଉଛି କଥା।
ଠିଆ ଠିଆ କାମ ଠିଆ। ମାମୁଁ, ମୋର ଭୁଲ ହେଇଛି।
ଆଉ କାହାର ଭୁଲ ହେଲା? ଏଇ, ନାରାୟଣଙ୍କ ଦରବାର 14 ଡାକୁଥିଲି, ଭଗବାନଙ୍କୁ ଡାକୁଥିଲି।
ଆପଣ ଯୋଉ
ଗୁରୁଜନ ମାନେ ବସିଛନ୍ତି। ଧାନରେ ଚଗଲା ବନ୍ଦ କରିବ। ପାଲା 4 ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଟିକେ ଡାକ, ମଞ୍ଚ ଥରେ ଆଗେଇ ଯିବା।
ଯଦି ଆପଣଙ୍କର ପାଲା କରିବାର ଥିଲା, ଆମକୁ କାଇଁ ଆଣୁଥିଲେ? ଆପଣ ତ ଏକା ହେଇଥାନ୍ତେ, ଚାମର ଧରିଥାନ୍ତେ, ପାଲା ଗାଇଥାନ୍ତେ, ଘରକୁ ଯାଇଥାନ୍ତେ। ନା କଣ ମଉସା, କହୁନାହାନ୍ତି କାଇଁ? ଆମକୁ କାଇଁ ଆଣୁଛ?
ଏଇ,
ଏ ଯଦି ଲୋକ ହେଲୁ ଯଦି ନୂଆ ଲୋଭରେ, ଏ ଖର୍ଚ୍ଚ କରି ନାଇଁ ପାଇଲୁ ତୁ ପଇସା ପତର। କହିଲା ଚିରି ଦେଲେ ଫାଡ଼ି ଦେଲୁ ରେ ମୋର। ଚିରି ଦେଲେ ଫାଡ଼ି ଦେଲୁ ରେ ମୋର। ଚିରି ଦେଲେ ଫାଡ଼ି ଦେଲୁ ରେ ମୋର। ଫାଡ଼ି ଦେଲେ, ଚିରି ଦେଲେ, ଫାଡ଼ି ଦେଲେ। ଆପଣ ଯୋଉ ଧୂଆଁ ମାରିଲେ, ସେ ଧୂଆଁରେ ହିଟ୍ ଅଛି। ଆମେ ଖାଲି ଉଠୁ ଉଠୁ ଦେଖନ୍ତୁ, ସମସ୍ତଙ୍କର 32 ଛାଡ଼ି 34 ଦେଖାଗଲାଣି।
ଏଇ, ଧାନରେ ପ୍ରଭୁଙ୍କୁ ଟିକେ ଡାକିବା।
ଆମର ତ ପାଲା ପଇସା ଦେଲେ ଆମେ ହଉଛୁ। ଆମେ କାଇଁ କହୁଛୁ?
କିଛି।
ମାଗୁ ନାହିଁ ତୋତେ ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ। ଭାତ ମାଗୁ ନାହିଁ, ଡାଲି ମାଗୁ ନାହିଁ, ଭାତ ମାଗୁ ନାହିଁ, ଡାଲି ମାଗୁ ନାହିଁ, ମାଗୁଛି ଚିକେନ ମଟନ କିଛି ଜଗନ୍ନାଥ। ଲୁଙ୍ଗି ମାଗୁ
ମୁଁ ଭାବିଲି ରହ, ପେଟାଲ ଛାଡ଼ି ପଳେଇବି ଏମିତି ହେଲେ। ମୁଁ ଭାବିଲି ତ ଗୋଟେ ଭିକାରୀ ବଳ ଗୀତ, ଯାହା ହଉ ପ୍ରକୃତ ଭିକାରୀ ବଳ ଆସିଲେ। ତେଣୁ ତୁମେ କଣ କହିଲ ଲାଷ୍ଟକୁ?
ଭାତ ମାଗୁନାହିଁ, ଡାଲି ମାଗୁନାହିଁ, ମାଗୁଛି ଚିକେନ ମଟନ କିଛି।
ଏ ଆଉ ଜଗନ୍ନାଥ ମାଗୁଥିଲେ।
ସବୁବେଳେ ପାଲା ଗାଇ ଗାଇ ଅରୁଆ ଡାଲମା ଖାଇ ଖାଇ ଷ୍ଟାଣ୍ଡାର୍ଡ ଭକ୍ତ, ମୁଁ ଷ୍ଟାଣ୍ଡାର୍ଡ ଭକ୍ତ। ମୁଁ ତମର ନେଉଥିଲା ଯାଇତାର ଭକ୍ତ, ମୁଁ ଷ୍ଟାଣ୍ଡାର୍ଡ ଭକ୍ତ। ଚିକେନ ମଟନ ହେଲେ ଖାଇବାଟା ଜମିବ।
ପାଲା ସରିବ ପର୍ଯ୍ୟନ୍ତ ଉଠିବି।
ଗୀତା କୃଷ୍ଣ ମାଧବ ହେ, କି ଗୀତା ମୁଁ କହିବି? ଗୀତା କୃଷ୍ଣ ମାଧବ ହେ, କି ଗୀତା ମୁଁ କହିବି? କିଏ ବା ହେବ ଅର୍ଜୁନ, କିଏ ବା ହେବ ଅର୍ଜୁନ, କି ବାଣୀ ଶୁଣାଇବି? ଗୀତା କୃଷ୍ଣ ମାଧବ ହେ, ଗୀତା।
ଆଉ କିଏ ମନା କରୁଛି?
ମୁଁ କାଇଁ ମନା କରିବି?
ହାତ ହଲେ କାଇଁ ମନା କରୁଛି?
ସେ ମା ମାନେ କାଇଁ ହୁଳହୁଳି ଦଉନାହାନ୍ତି ପଚାରନ୍ତୁ ମତେ। ଆମେ ପଇସା ନେବୁ, 4 ଘଣ୍ଟା ହଉ, 3 ଘଣ୍ଟା ହଉ, 2 ଘଣ୍ଟା ହଉ ଲଢିବୁ। ମା ମାନେ ମାଗଣାରେ ବସିକି ଖଣ୍ଡିଏ ପାନ ଏପର୍ଯ୍ୟନ୍ତ ତାଙ୍କୁ ଦବାର ନାହିଁ। ସିଏ ମିଛୁଟାରେ ମାଗଣାରେ କାହିଁ ହୁଳହୁଳି ଦେବେ? ମାଲ ଜମା ଦିଅ ନା, ବଳ କାହିଁ ଖର୍ଚ୍ଚ କରିବ? ବଳ ଥାଉ, ତମ ଭବିଷ୍ୟତ ଲାଗିବ। ତମ ଭଲ ପୁଅ ନୁହଁ, ଇଏ ଝିଅ କହୁଛି ହୁଳହୁଳି ଦିଅ, ତମ ବଳ ନଷ୍ଟ ହବ। କମ ପ୍ରେସରର ହୁଳହୁଳି ହବ।
ହରିବୋଲ ହୁଳହୁଳି କାଇଁ ମନା କରୁଛି?
ହୁଳହୁଳି ଏଇଥର ହବ।
କେମିତି ହବ?
ହୁଳହୁଳି ବନ୍ଦ କରିବାରେ କଣ୍ଟ୍ରୋଲ ଅଫିସର। ଘର ରାଜନଗର, ମୁଁ ରହେ ଭୁବନେଶ୍ୱର। ଚଢେ କାର ମଟର, ଖାଏ ଚେନା ଚର।
ଆପଣ ଏଇଟା କେମିତି ହବ କହିଲେ?
ୟା ଭିତରେ ଗୋଟେ ଇଲେକ୍ସନ କରୁନାହାନ୍ତି? ଆଗକୁ ତ 24 ମସିହା ଇଲେକ୍ସନ ହବ। ଆମେ ହରିବୋଲ ହୁଳହୁଳିଟା ଇଲେକ୍ସନ କରିଦବା।
ଏଠି ପାଲା ହଉଛି, ରହ ଟିକେ। ଏଠି ପାଲା ହଉଛି।
ଆଜ୍ଞା।
ଏଠି ହରିବୋଲ ହୁଳହୁଳି ଇଲେକ୍ସନ ହେଇପାରିବ? ଆଜ୍ଞା, ହଁ। ନା।
ମାଲ ମୋର ବେଶୀ କିଛି ମାଇକ୍।
ମାଇକ୍ ହବନି ତମେ।
ତମେ ବା କହୁଥିଲ ମାଇକ୍ ଭଲ ବାଜୁଛି, କାଇଁ? ହ୍ୟାଲୋ ମାଲ, ମୋର ବେଶୀ କିଛି କହିବାକୁ ତମ ପାଖରେ ନାହିଁ ସମୟ।
ଆଗଟା ହଉନି, ଆଗଟା।
ପାଇଁ ମୁଁ ଏ ହୁଳହୁଳିରେ ନିର୍ବାଚିତ ହବା ପାଇଁ ଯାଉଛି। ହଁ, ହୁଳହୁଳି ପ୍ରାର୍ଥୀ ମୁଁ। ଆପଣମାନେ ମତେ ନିର୍ବାଚିତ କଲେ ମୁଁ ଆପଣମାନଙ୍କର ବହୁ କିଛି ସୁବିଧା କରିବି। ସର୍ବପ୍ରଥମେ ତମ ଘରୁ ଭାଙ୍ଗିଦେବି।
ଏ ବଡ ଭାଇ, ଆରେ ତାଙ୍କ ଘର ଯଦି ଭାଙ୍ଗିଦେବୁ, ବାପା ମା ମାନେ ରହିବେ କେଉଁଠି?
କିଏ ନେତା ହବ ତାର ବ୍ରେନ୍ ସେଭଳିଆ ଥବା ଦରକାର ନା ତମର ଭଳିଆ।
ଏ କଣ ଘର ଭାଙ୍ଗିଦେବୁ କହିଲୁ?
ମା ମାନେ ଯୋଉ ହାଣ୍ଡିଶାଳ
ହଁ।
ରୋଷେଇ କରୁଥିଲେ, ଛୋଟିଆ ଛୋଟିଆ ଘର, କଳା ବୁଲିକି ମାଙ୍କ ଆଖିରୁ ଲୁହ ହଉଛି ତ ଲୁଗାପଟା ନାସ୍ତା ହଉଛି।
ହଁ। ହଁ।
ମୁଁ ସେ ଘରକୁ, ସେଇ ଘରୁ ଭାଙ୍ଗି, ତମ ଘରୁ କାଇଁ ଭାଙ୍ଗିବି? ରୋଷେଇ ଘରୁ ଭାଙ୍ଗି ସେମିତି ସିଷ୍ଟମ କରିବି, ଧୂଆଁ ଯିବ ଉପରକୁ, ମା ମାନଙ୍କର କିଛି କ୍ଷତି ହବ ନା, ପରିଷ୍କାର କରିବି ମା। ଆଉ ଗୋଟେ କଥା ହେଲା, ମା, ବେଶୀ କହିବାକୁ ଟାଇମ ନାହିଁ। ଆପଣ ମାନେ ଏବେ ଘରେ ଘରେ ହଗିବେ, ଖାଇବେ।
ତା ପାଦ ବି ତଳେ ପଡ଼ିବ।
ମାଡ଼ କାଇଁ ହବ ମୋର
କଣ କହୁଛି?
ଇଏ ମାଲ, ମୁଁ ନେତା, ଆପଣ ମାନଙ୍କ ସୁବିଧା କରିବା ପାଇଁ ଆଇଛି ନା। ଆଉ ଆପଣ ମାନେ ଆଉ ରୋଡ କରକୁ ବିଲ ମଝିକି କୋଉଠି ଝାଡା ଯିବେନି। ଘରେ ଆଟାଚ କରିଦେବି ଲାଟ୍ରିନ୍, ସେ ଘରେ ହଗିବେ ଆଉ ଖାଇବେ। ମୁଁ ଆଇଡିଆ ଦେଖ, ମୁଁ ପଢିଛି।
ଏଇ, ଆଚ୍ଛା ସରିଲା।
ମାଲୋ, ମୋର ଚିହ୍ନ ହଉଛି ବାନା, ଜଗନ୍ନାଥଙ୍କ ବାନା, ବୁଝିପାରୁଛ? ଜଗନ୍ନାଥଙ୍କ ବାନା ଯେତେ ଜୋର ବୁଲେଇବି ତମ ଜିଭ ଗରମ ଯାଉଛି, ଯେତେ ପ୍ରେସର ହଉ ତମ ଉପରେ ଛାଡ଼ିବ ନା ମା। ମନେକର ମୁଁ ତମର ରାଣ୍ଡ ଗୀତା କୃଷ୍ଣ।
ଆଜି ସର୍ବପ୍ରଥମେ।
ଅପରିଚିତ ନାରୀଟିଏ ମୁଁ, ତମେ ଜଣେ ଅପରିଚିତ ଯୁବକ, ମୋ ସହିତ ତମର ଦିନେ ଭେଟ ନାହିଁ କି ଚିହ୍ନା।
ବାବା ସୂର୍ଯ୍ୟ ଦେବତା ଦେଖି ଯାଉଛନ୍ତି ଝିଅଟେ ନାଚୁଛି।
ଇଏ ନୁଙ୍ଗ୍ରା, ସେଟା ନୁଙ୍ଗ୍ରା।
ହଠାତ୍ ଆଜ୍ଞା ନଜର ପଡ଼ିଗଲା। ମାର ଟିକେ ଆଜ୍ଞା ଧ୍ୟାନ ଦିଅନ୍ତୁ। ପାଲା ଗୋଟେ ଏମିତି ସେମିତି କଳା ନୁହେଁ ଆଜ୍ଞା, ଶିକ୍ଷଣୀୟ ଜିନିଷ ଥାଏ। ଦେଖନ୍ତୁ, ଜଣେ ମର୍ତ୍ତ୍ୟପୁରରେ ଆପଣମାନଙ୍କ ଭଳି ଜଣେ ନାରୀଟିଏ, ସ୍ୱର୍ଗର ଜଣେ ଦେବତା।
ଭଲ ଦେଖାଯାଉନି ମାଉସୀ।
ସୂର୍ଯ୍ୟ ଦେବତା।
ଜିନିଷ ଖରାପ।
ତାକୁ ଦେଖିବା ସଙ୍ଗେ ସଙ୍ଗେ ଆକୃଷ୍ଟ ହେଉଛନ୍ତି କେମିତି ବିବାହ କରିବା ପାଇଁ। କହିଲେ, ମୁଁ ଯଦି ଦେବତା ରୂପରେ ଯିବି, ତାହେଲେ ମତେ କଣ ବିବାହ କରିବ କି? ନାଇଁ ନାଇଁ, ତେଣୁ ମୁଁ ଦେବତା ରୂପରେ ଯିବି ନାହିଁ। ତେଣୁ କଲେ କଣ, ନିଜର ରୂପକୁ ଆଜ୍ଞା ବ୍ରାହ୍ମଣ ରୂପ ସଜାଇ ଦେଲେ। ସେ ବ୍ରାହ୍ମଣ ରୂପକୁ ଧରି
ବିଷୟବସ୍ତୁ କିଛି ହବନି। ଆଉ ସେଠି ଆମର ଯୋଉ କମେଡି ଆଇତା ଶିବ ମନ୍ଦିର ତ ଖାଲି କମେଡି କରିକି ପଳେଇବ।
ତୁମକୁ ବିବାହ କରିକି ଆସ।
କିଏ ତମେ ସୁନ୍ଦରା?
ତୁମ ବ୍ୟତୀତ ମୁଁ ଅନ୍ୟ କାହାକୁ ଚାହେଁ ନାହିଁ।
ମୁଁ କଣ ତମ ଆଖିକି ଏତେ ସୁନ୍ଦର ଦେଖାଯାଉଛି?
ଆସ।
ରୁହ ମୋ।
ତୁମକୁ ପାଇବା ପାଇଁ ଚାହୁଁଛି।
ନା, ଏତେ ଶୀଘ୍ର ଟିକେ ଲେଟ୍ ଚଳିବ ଟିକେ। ତମେ ମାନେ ଅପରିଚିତ ପୁରୁଷ, ମୁଁ ଜଣେ ଅପରିଚିତା ନାରୀ। ଦିନେ ତମ ସହିତ ମୋର କଥାବାର୍ତ୍ତା ହଠାତ୍ ଏମିତି ଜାହିର କର ନା କର।
ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଦେଖିଛି। ହେଲେ ଦେଖିନାହିଁ।
ମଉସା କଣ ହେଲା? ମଉସା ଇଆଡ଼େ ଆଜି, ଓ ଲୋ, ଆଜି। ମୋ ଦେହ କଣ ହେଇଗଲାଣି? କଣ ହେଇଗଲାଣି? ତା ବାଦ କଣ ଇଏ ବୟସରେ ମତେ ଏମିତି କଣ କଥା ମଉସା ଆଇଲ, ତୁ ନ ଆଇଲେ ମୋ ଦେହ କଣ ହେଇଗଲା? ମଉସା, ମୋ ଦେହ କଣ ହେଇଗଲା?
ଆସରେ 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 ସଜନୀ। ନୀରଜ ନୟନା। ସୁନ୍ଦରୀ, ଆସ ନା। କାହିଁକି ଏତେ
ମାରିବାକୁ ମାରିବାକୁ
ଆସରେ ଆସରେ ସଜନୀ ନୀରଜ
ଡେଇଁ ପଡୁଛି।
ନୟନେ ପରିଧର। କୁଆଡ଼େ ଯାଉଛି?
ସୁନ୍ଦରୀ ପିଲା।
ଓ ସୁନ୍ଦରୀ, ମୋ ନୀଳ ନୟନା। ଏ ପେଣ୍ଡାଲ ଛାଡ଼ି କାହିଁ ଯାଇଛୁ?
ମତେ ଡର ମାଡୁଛି ରେ, ମୋ ଦେହ।
ଭାରି ଭୟ। ଆସ, ତୁମ ବ୍ୟତୀତ ମୁଁ ଅନ୍ୟ କାହାକୁ ଚାହେଁ ନାହିଁ। ଆସ ନା।
ମୁଁ ଏତେ ସୁନ୍ଦରୀ।
ଆଜି ସୂର୍ଯ୍ୟ ଦେବତା ମା ଡାକିଛନ୍ତି, କହିଲେ, "ହୋ ସୁନ୍ଦରୀ, ତୁମକୁ ପାଇବା ପାଇଁ ମୁଁ ସବୁ କିଛି ଆଜି ତ୍ୟାଗ କରିଦେବି।
ଆସୁନା।
ମୋ କୋଳକୁ ଆସୁନା। କାହିଁକି ଏତେ ବାର କରୁଛ କହିଲ?" କହିଲେ, ଆଜ୍ଞା, ସୂର୍ଯ୍ୟ ଦେବତା ଯେତେବେଳେ ମର୍ତ୍ତ୍ୟପୁରରେ ମାନବ ଆଜ୍ଞା ଭୟଭୀତ ହେଇଯାଉଛି। ଆଜ୍ଞା, ପୁଣି ଥର ପାଇଁ ଡାକିଦେଲେ ସୂର୍ଯ୍ୟ ଠାକୁର। କଣ ଡାକୁଛନ୍ତି ଆଜ୍ଞା? ନେତ୍ରା ମୋ କଳା ମାଳି ମୋ ଲକ୍ଷ୍ମୀ ସକାଳେ ମୋର ପୁତ୍ର।
ମୀନ ନେତ୍ରା ନୁହଁ, ମୁଁ ଚଷମା ନେତ୍ରା।
ତମେ ଯଦି ମାଗିବ ରସଗୋଲା ଦିଆଯିବ ବୋଲର।
ନିମିଷକ ଭିତରେ ସୂର୍ଯ୍ୟ ଦେବତା ବାପା ମନ ଆଜ୍ଞା ମନ ସହିତ ମନ ଆଜି ଜଡ଼ିତ ହୋଇଯାଇଛି। ଆଜି ସୂର୍ଯ୍ୟଙ୍କ ଔରସରୁ ଆଜି ମୀନକନ୍ୟା ଗର୍ଭରେ ଯେ ସମୁଦ୍ର କୂଳରେ ମା ଉତ୍ପତ୍ତି ହୋଇଥିଲା, ସମୁଦ୍ର ଗର୍ଭରେ ଆଜି ଗର୍ଭବତୀ ହୋଇଛନ୍ତି। ତ ଗର୍ଭବତୀ ହୋଇଛନ୍ତି, ଆଜି ମୀନକନ୍ୟା ଗର୍ଭରୁ ଆଜ୍ଞା କନ୍ୟା ଜନ୍ମ ହେଲା। ଯେତେବେଳେ କନ୍ୟାଟି ବାପା ଜନ୍ମ ହେଇଛନ୍ତି, କେଣା ଆଜ୍ଞା ଘଟଣା ହେଲା। ଦିନକୁ ଦିନ ଆଜ୍ଞା ବଢି ଚାଲିଲା। 10 ଦିନ ଗଲା, 11 ଦିନ ଗଲା, 12 ଦିନ ଗଲା, ଆଜ୍ଞା 13 ଦିନ ଅବସରରେ ତାପରେ।
ଏ ଭିଡ଼ିଓ ତ ଦେଖି ସାରିଲେଣି ଆପଣମାନେ, କେମିତି ଲାଗୁଛି ଆଉ କମେଣ୍ଟ ସେକ୍ସନ୍ କମେଣ୍ଟ କରି କୁହନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣମାନେ ସେୟାର ଯେ କରିଦିଅନ୍ତୁ, ସେୟାର କରିନିଅନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଆମେ ସଂସ୍କୃତି ରୀତି ବଞ୍ଚେଇ ରଖିବା। ଆଉ ଆମେ ଏଇ ଭିଡ଼ିଓକୁ ଏଇଠି ସାରୁଛୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।